Broken heart କୁ ତୋର ହ୍ୱିସ୍କିରେ ଯୋଡ଼ିଦେ, ଆଜିର ଫାଇଟ୍ ସବୁ ଡ୍ୟାନ୍ସ ଫ୍ଲୋରରେ ପୋଡ଼ିଦେ, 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 ପୋଡ଼ି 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 ପୋଡ଼ି। ବ୍ରୋକେନ୍ ହାର୍ଟ କୁ ତୋର ହ୍ୱିସ୍କିରେ ଯୋଡ଼ିଦେ, ଆଜିର ଫାଇଟ୍ ସବୁ ଡ୍ୟାନ୍ସ ଫ୍ଲୋରରେ ପୋଡ଼ିଦେ। ଆଜି କଥା କାଲି ନାହିଁ, ଇଗୋ ଛାଡ଼ିଦେ, ଯାହା ହେବ ଦେଖାଯିବ, ସାମ୍ପେନ୍ ଖୋଲିଦେ। ଆରେ ଫ୍ରେଣ୍ଡ ସବୁ ଚାଟିଂରେ ଡେଲି ଖିଟ୍ ଖିଟ୍ ଖିଟ୍, ରିଲେଟିଭ୍ସ ଛେଚା ବାଟେ ନେଭର କ୍ୱିଟ୍ କ୍ୱିଟ୍ କ୍ୱିଟ୍। ସବୁ କଥା ଭୁଲି ଯା,
Daily daily.
ଇଭିନିଂରେ ଡିସ୍କୋ ଯା।
Oh my sexy Billy.
Girlfriend କୁ ସାଙ୍ଗରେ ତୁମେ।
ଫୁଲ ଝାମେଲା, ଝାମେଲା, ଫୁଲ ଝାମେଲା। ମୁଁ ହେଲି ଐରାଜ ମାନ୍ଧାତା, ଅହିବାଜକର ରାଜା ଅହିରା। ଖାଇବିନି ବେ, ସିଧା ଗିଳି ଦେବି। ହାଡ଼ ମାଂସ ସବୁ ଚୁନା କରିଦେବି, ଚୁନା। ଆଉ ମୋ ଚକ୍ରବ୍ୟୁହ ଭିତରେ ଖାଲି କାଜଲଟା ମଲା, ଆଉ ଡକ୍ଟରଟା ପାଗଳ ହେଲା, ଆଉ ରଙ୍ଗ କୋଠିରେ ରାଧା ଆଉ ଆନାର
ବାହାଘର। ସେଇ ପିଲେ ମାଇ ପିଲାଟା ଯୋଉ ଦିନ ଭଲ ପାଏ, ସେଇଦିନ ଏକା ବାହାଘର ହବ ହେ।
ଆଉ ତାପରେ ତ ଖାଲି।
ଫାଇଦା ଆମ ଚକ୍ରବ୍ୟୁହ ଭିତରେ ଅଛି। ଯଦି ସେମାନେ ଏକାଠି ହେଇଯାଆନ୍ତି।
ବେଇଲେ କଥାଟା ଅଡୁଆ ହେଇଗଲା ରେ। ତା ଉପରେ ନଜର ରଖ, ସେ ଯେମିତି ଫଣା ନ ଉଠାଏ।
ହ୍ୟାଲୋ।
କିଏ?
ହ୍ୟାଲୋ, କଣ ହେଲା? ଆଁ? ଆରେ, ରାଧା ଆଉ ଖସିକି ଗଲେ।
ହ୍ୟାଲୋ, କଣ ହେଲା? ଡାକ୍ତରଟା ପାଗଳଖାନାରୁ ଖସିଯାଇଛି।
ତମେ ମାନେ ସବୁ କଣ କରୁଥିଲ ବେ? ଯାଅ, ତାଙ୍କୁ ଖୋଜ। କୋଉଠି ଦେଖିବ ତାଙ୍କୁ ପୁରା ସ୍ମାଶ କରିଦବ, ସ୍ମାଶ।
ଅଡୁଆ ହେଇଗଲା, ଯେମିତି ଆମ ଉପରେ ଫଣା ନ ଉଠାଏ। ଏଠି ଆରେ ରୁଦ୍ର ବାବୁ, 5 ମାଣ ଫ୍ଲାଟଟା ମୁଁ ତମ ନାଁରେ କରିଦେଲି, ହେଲେ ମୋ ନଟରାଜ ମୂର୍ତ୍ତିଟା? ଶୁଣ, ମୋ ଦୁବାଇ ପାର୍ଟନର ମତେ ଫୋନ କରିଛି, କେମିତି ହଉ ଆର ମାସ ଫାଷ୍ଟ ୱିକରେ ତାକୁ ସେ ମୂର୍ତ୍ତିଟା ଦବାକୁ ହବ।
ଆରେ ଆନା, ସେ ବୁଢା ବୁଢୀ ତାକୁ ଯେତେ ଟର୍ଚର କଲେ ବି କୌଣସି କଥା ବାହାରୁନି। ତମେ କିଛି ଗୋଟେ କର ନା।
ଆଇଆଇ ଅମ୍ମା, ମୁଁ ସାଲା ରାଙ୍ଗା ତେଲେଙ୍ଗା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ଆଉ ମୁମ୍ବାଇରୁ ଦୁବାଇ, ସବୁବେଳେ ମୋ ନେଟୱାର୍କ। I mean Ranga Telenga. ଆଉ ମୋର ଗୋଟାଏ ଲକ୍ଷ୍ୟ, ସେ ନଟରାଜ ମୂର୍ତ୍ତି, ସେ କୋଟି କୋଟି ଟଙ୍କାର ସମ୍ପତ୍ତି, ଯେମିତି ହଉନା କାହିଁକି ସେ ମୂର୍ତ୍ତି ମୋର ଦରକାର। ଆଉ ମୋର ଗୋଟିଏ ମିଶନ, ନଟରାଜ ମୂର୍ତ୍ତି। ଅମ୍ମା।
ସମ୍ପର୍କ ଏମିତି ଶିକୁଳିରେ ବନ୍ଧା, ସହଜରେ ଛିଡ଼େ ନାହିଁ। ଜୀବନ ଏମିତି ବିଶ୍ୱାସରେ ଛନ୍ଦା, ସହଜରେ କଟେ ନାହିଁ। ଲୁହ କହେ ଆଖି ତୁ ଥିଲେ ମୁଁ ଅଛି, ନିଦ କହେ ସ୍ୱପ୍ନକୁ ତୁ ଥିଲେ ମୁଁ ଅଛି। ଦେହ କହେ ଛାଇକୁ ତତେ ଛାଡ଼ି ରହିପାରିଛି।
ହ୍ୟାଲୋ।
ତମେ ଆସିଛ?
କେମିତି ରହିପାରନ୍ତି କହୁନ? ଆଜି ପରା ସାବିତ୍ରୀ। ସବୁ ବର୍ଷ ସାବିତ୍ରୀ ଦିନ ତମେ ସକାଳୁ ଉଠି ଶଙ୍ଖା ସିନ୍ଦୁର ଶାଢ଼ୀ ଧରି ନୀଳକଣ୍ଠ ମନ୍ଦିରକୁ ଚାଲିଯାଅ, ଆଉ ସେଠାରେ ମାଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ ଘରକୁ ଫେରି ଆସ, ଆଉ ତାପରେ ମୁଁ କାମକୁ ଚାଲିଯାଏ।
କେତେ ବର୍ଷ ହେଲାଣି ପୂଜା ଅର୍ଚ୍ଚନା ସବୁ ବନ୍ଦ ହେଇଯାଇଛି। ମୋର ତ ଇଚ୍ଛା ହଉଛି ବିଷ ଖାଇ ଆତ୍ମହତ୍ୟା କରିଦବା ପାଇଁ।
ସାର, ଆଜି ପରା ଦିନରେ ତମେ ଏତେ ବଡ କଥା କହିପାରୁଛ? ହଁ, ଆତ୍ମହତ୍ୟା କରିବା ମହାପାପ, ଏକଥା କଣ ତମେ ଜାଣିନ? ଆତ୍ମହତ୍ୟା କଲେ ମଣିଷ ଆର ପାରିରେ ଶାନ୍ତି ପାଏନି କି ମୁକ୍ତି ବି ନାହିଁ। ସାର, ଆସ, ଆମ ପୁଅ ଆମ ପୁଅ ରାଜ ସକାଳୁ ମନ୍ଦିର ଯାଇ ଭୋଗ ନେଇ ଆସିଛି। ଭୋଗ ପାଇ ବ୍ରତ ପୁରା କର। ଆସ ମା।
ମୋ ହାତଟା ଖୋଲିଦିଅ।
ତମ ହାତ ଖୋଲିଦେବି କଣ, ପୁଣି ମାଡ଼ ଖାଇ ମରିବାକୁ?
ଆଁ? ଆରେ ବାବା, ତମେ କାହିଁକି ଡରୁଛ କହିଲ? ବୋହୂ ପରା ତା ବାପ ଘରକୁ ଯାଇଛି, ଆଉ ରୁଦ୍ର ବି ଡ୍ୟୁଟିକି ଯାଇଛି। ଘରେ କେହି ନାହାନ୍ତି। ମୋ ହାତଟା ଟିକେ ଖୋଲିଦିଅ, ଖୋଲିଦିଅ ଟିକେ ମୋ ହାତ।
ତୁ ଅଛୁ ବୋଲି ମୁଁ ଅଛି, ତୁ ଅଛୁ ବୋଲି ମୁଁ ଅଛି। ସମ୍ପର୍କ ଏମିତି ଶିକୁଳିରେ ବନ୍ଧା, ସହଜରେ ଛିଡ଼େ ନାହିଁ। ଜୀବନ ଏମିତି ବିଶ୍ୱାସରେ ଛନ୍ଦା, ସହଜରେ କଟେ ନାହିଁ। ଦେହ କହେ ଛାଇକୁ ତୋତେ ଛାଡ଼ି ରହିପାରୁଛି।
ବୃଦ୍ଧ କାଳେ ବାଲ୍ୟ ଲୀଳା।
ରୁଦ୍ର, ଏ ରୁଦ୍ର, ତୁ ଏମିତି କଣ କହୁଛ?
ଏ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ଯଦି ବଞ୍ଚେଇବାର ଇଚ୍ଛା ଅଛି, ମତେ ସେ ନଟରାଜ ମୂର୍ତ୍ତିର ଠିକଣା ଦେଇଦିଅ। ମୁଁ ତମ ମୁକ୍ତି ଦେଇଦେବି, ମୁକ୍ତି।
ଅଟକି ଯାଉଛୁ କାହିଁକି? ମାରିଦେ। ତୋ ଭଳି ପୁଅର ବାପା ମା ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଆରେ ଅଟକାଉନୁ କାହିଁକି? ମାରିଦେ ଆମ ବାପା ମା ଦିଟାକୁ, ମାରିଦେ କହୁଛି।
ମରିବ, ସମସ୍ତେ ମରିବ।
ଛାଡ଼ିଦେ ତୋ ବାପାଙ୍କୁ। ଏ ବାପା, କାହିଁକି ଆମକୁ ଏମିତି କଲବଲ କରି ମାରୁଛୁ କହିଲୁ?
ମୁଁ ଜାଣିଛି, ତମ ମାନଙ୍କୁ ଯେତେ ମାରିଲେ ବି ତମେ ସେ ନଟରାଜ ମୂର୍ତ୍ତିର ଠିକଣାଟା ମତେ କହିବନି। ତାହେଲେ ଠିକ ଅଛି। ଆନା, ଏ ଆନା!
అయ్యయ్యో అమ్మా, ମୂଷଲା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ଫୁଲ ବାଳୁଙ୍ଗା, ବଜା ବଜାର ମଣିଆ। అయ్యయ్యో అమ్మా, అమ్మ ପ୍ରଣାମ, ବାବା।
କହିଲେ ଆମ ସରକାର ମତେ ଏଠିକି ପଠେଇଛନ୍ତି। ଆମର ସେଠି ଗୋଟେ ବଡ ମନ୍ଦିର ତିଆରି ହଉଛି, ଆଉ ମୁଁ ଶୁଣିଲି ସେ ନଟରାଜ ମୂର୍ତ୍ତିଟା ତମ ପାଖରେ ଅଛି। ଆମ ସରକାର କହିଲେ ଯେତେ ଟଙ୍କା ଲାଗିବ ପଛେ ଲାଗୁ, ସେ ମୂର୍ତ୍ତିଟା ତମେ ଆମକୁ ଦେଇଦବ। ଦେଇଦବ ନା?
ନା, ତୁ ଚାଲିଯା। ମୁଁ ଜାଣିଛି ସେ ମୂର୍ତ୍ତି ତମ ହାତରେ ପଡ଼ିଗଲେ ତମେ ଫରେନ୍ ମାର୍କେଟରେ ତାକୁ କୋଟି କୋଟି ଟଙ୍କାରେ ବିକିଦେବ। ଆରେ ମୂର୍ଖ, ସିଏ ମୋ ଚଣ୍ଡାଳ, ମୋ ପରମେଶ୍ୱର, ସିଏ ମୋ ଜୀବନ। ମୁଁ ତାକୁ ଦେଇପାରିବିନି, ମୁଁ ଦେଇପାରିବିନି ତାକୁ।
ଏ ବାବା, ଏ ମୁଁ ତ ଗୋଡ ତଳେ ପଡୁଛି ରେ। ଆରେ, ମୁଁ ତ ଗୋଡ ଧରୁଛି ରେ। ସେ ମୂର୍ତ୍ତିଟା ତମେ କୋଉଠୁ ପାଇଲ ଆଉ ତମକୁ କିଏ ଦେଲା ହେ?
ମୁଁ ତତେ କିଛି କହିପାରିବିନି। ମୁଁ କିଛି ଜାଣିନି କି କିଛି କହିପାରିବିନି। ଚଣ୍ଡାଳ କୋଉଠିକାର।
ବାପା, ଆରେ ବୁଝାଏ ଆମକୁ, ମୂର୍ତ୍ତିଟା ଆମକୁ ଦେଇଦବ। ଏ କାଇଁ ଝାମେଲାରେ ଫସୁଛ?
ତୁ ଚାଲିଯା, ତୋତେ ମୋ ମୂର୍ତ୍ତି ସେ ଦେଇପାରିବିନି।
ଚାଲ ଯା ଏଠୁ।
ଆରେ ରୁଦ୍ର ବାବୁ, ତମ ଆମ୍ମା କହିଲା ମୁଁ ଗୋଟେ ଚଣ୍ଡାଳ, ବାପା କହିଲେ ସିଏ ମୋର ପ୍ରଭୁ ହେ, ମୁଁ ଦେଇପାରିବିନି। ସତକୁ ସତ ଆମ୍ମା, ମୁଁ ଚଣ୍ଡାଳ। ଆଜି ଏ ଚଣ୍ଡାଳ ତମକୁ ଛାଡିବନି, ବେଇଲେ ତମେ ଆଉ ଦେଖିପାରିବନି। ତମ ଆଖି ଦିଟାକୁ ମୁଁ ଆଜି ଏଇଠି ଫୁଟେଇ ଦେବି। ରୁଦ୍ର ବାବୁ!
ବାପା, ଇଏ ତମର କଣ ହେଲା? ତମ ଦେହ ସାରା ରକ୍ତ।
ଏ ରାଜୁ, ବାପା, ମୁଁ ମରିଯିବି ରେ, ମୁଁ ମରିଯିବି।
ମୁଁ ତ ପାଖକୁ ଯାଇପାରୁନି ନା। ତୋର ଏ ନିଷ୍ଠୁର ନିୟମଟା ମୋ ଗୋଡ଼ ଦିଟାକୁ ବେଡ଼ି ପକେଇ ଦେଇଥିଲା।
ଏ ରାଜୁ, ଏ ରୁଦ୍ରଟା ପାଇଁ ମୁଁ ତୋ ପ୍ରତି କେତେ ଅବିଚାର କରିଛି। ହେଲେ ହେ ବାପା, ତୁ କଣ ତୋ ମାଟାକୁ କ୍ଷମା ଦବୁନି? ହେ ବାପା, ମୁଁ ଆଜି ତୋ ମା ଡାକୁଛି, ତୋ ମା ଆଜି ସ୍ନେହ ଭରା କଣ୍ଠରେ ଡାକୁଛି, ଆରେ ଧନ, ମୋ କୋଳକୁ ଆ।
ପଦୁଟାଏ କଥା ବି ମୋ ସାଥିରେ ହଉନି, ସବୁ ମୋରି ପୁଅ ପାଇଁ। ଆ ପୁଅ ଯାହାର ଏମିତିଆ ଶତ୍ରୁ ଥବ, ଛି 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 ଛି। ଦିଦି, ଆଉ ତମେ ଏମିତିଆ ଫୁଟବଲ ଭଳିଆ ଖାଇ
ମାଇଲା।
କିଏ ମାଇଲା ତମକୁ?
ଏ ମତେ ବା ସିଏ ମାଇଲା।
ଆରେ ତେମେ ଆମ ଘରେ ଅଛ।
ଅନେଇଲ, ମୁଁ ଯୁଆଡେ ଗଲି ସିଏ ସିଆଡେ ଗଲା।
କଣ କହୁଛ? ଆଁ?
ସିଏ ଇଆଡେ ଗଲା, ମାଇଲା ମୋ ଗାଲରେ କିଏ ଭଲ ଭାବରେ ମାଇଲା।
ଏ, ତମ ଗାଲକୁ ମାଇଲା? ଆମ ଘରେ ଅଛ, ତାହେଲେ ଏତେ ବଡ ସାହସ! କଣ କହୁଛ? ଫେରେ ଗୋଡେଇ ଗୋଡେଇ ମାଇଲା?
ଗୋଡେଇ ଗୋଡେଇ ମୋ ଗାଲକୁ ମାଇଲା।
ବୁଝିଲ ଦିଦି?
ହଁ।
ତମେ ଆମ ଘରେ ଅଛ।
ହଁ।
ତମର ସବୁ ଦାୟିତ୍ୱ ହେଲା ମୋର।
ହଁ।
ବୁଝିଲ? କିଏ ତମକୁ ମାଇଲା ଆଗ କୁହ, ମୁଁ ତା କଥା କହୁଛି।
କେହି ମାରିନାହାନ୍ତି ମ।
ମାରି ନାହାନ୍ତି ତ ତାହେଲେ ଠିକ ଅଛି।
ଏ ଅନେଇଲ, ମତେ ବଲୁରି ମାଇଲା।
ଆରେ ହେ, ଆରେ ସେ କଥା କହୁନା ଆଉ। ଆରେ ବଲୁରି ମାଇଲା?
ହଁ।
ମତେ ଏହା କହିଥିଲା ମୁଁ କେତେବେଳୁ ଭଲ କରି ସାରନ୍ତାଣି।
ମଲା, ଏ ବଲୁରି ମାଇଲା, ତମେ କେମିତି ଭଲ କରିବ?
ବିଷ ମନ୍ତ୍ର ପଢି ବିଷ ଛାଡିଦେବି, ବିଷ ପୁରା ଗାୟବ, ତା ଚିହ୍ନ ତ ରହିବନି।
ହେ ଦେଖ, ଏ ବଲୁରି ଛଡା ମନ୍ତ୍ର ବି ଜାଣିଛନ୍ତି। ଏ ମୁଁ ଯଦି ଆଗରୁ ଜାଣିଥାନ୍ତି, ମୁଁ ପୁରା ପୁରା ହାଙ୍କୁଡି ହେଇକି ରହିଯାଇଥାନ୍ତି। ତାହେଲେ ତମେ ଜାଣିଛ?
ହଁ, ଖାଲି କଣ ବଲୁରି ବଡା ଯନ୍ତ୍ର?
ଆଉ?
କେତେ କଣ ମନ୍ତ୍ର ମୁଁ ଆଜି ସାପ, ବେଙ୍ଗ, ଗଧିଆ, ଚୁଚୁନ୍ଦ୍ରା ସବୁ ମୁଁ ଝାଡୁଛି, ବୁଝିଲ? ଏଇଠି ଆସ, ତମର ବି ମୁଁ ଝାଡ଼ିଦେବି। ତିନି ଥର ମନ୍ତ୍ର ପଢିକି ଛାଡ଼ିଦେବି। ଜାଗାରେ ମୁହଁ ଲଗେଇ ଭିଡା ଭିଡି କରି ଶୋଷା ଶୋଷି କରି ଝାଡ଼ିଦେବି। ଆସ।
ତମେ ଏମିତି ମୁହଁ ଲଗେଇଦବ, ପୁରା ବିଷ ଝଡ଼ିଯିବ।
ହଁ।
ଆଉ ଠିଆ ହେଲା କାହିଁକି? ଆସ, ମୋର ଟିକେ କରିକି ଝାଡି ଦିଅ, ଆସ।
କାଢିଲେ ତ?
ମୋର ତ ଖାଲି ଭାରି ହେଇଯାଉଛି।
ହଉ, ଚାଲ ସେଇଠି ବସ, ହେଲା, ବସ ସେଇଠି।
ବସିଲି।
ହଁ।
ହଁ।
ଏଇଠି।
ଓ।
ବିଷ କାଢିଲା ବେଳେ ହାତ ଗୋଡ ହଲେଇବନି।
ନା।
ହଲଚଲ ଜମା କରିବନି।
ନା, ନା, ନା।
ହେଲା?
ହଁ।
ହେଲା, ଏଇଥର ମନ୍ତ୍ର ପଢି ବିଷ କାଢିବି, ହେଲା?
ତିନି ଥରରେ କାଢିଦବ?
ହଁ।
ଟିକେ ଜଲ୍ଦି କର, ଆଉ ସମ୍ଭାଳି ହଉନି।
ବଲୁରେ ବିଷ।
ଇସ୍। କେଡ଼େ ଅବଧଡ଼ ହୋ, ଏମିତି ବିଷ ଝାଡୁ ତ ପୁରା ମୁହଁ ଲଗେଇକି।
କଣ କହିଲ? ଆରେ କି ଲୁଣିଆ ଲୁଣିଆ ବିଷ ଗୁଡାକ କିରେ?
ଇଲୋ ବୋଉଲୋ।
ହେଇଟି ଦିଦି, କଣ କହିଲ?
ହାଁ?
କଣ କହିଲ? ମୁଁ କଣ କରୁଛି?
ହଁ।
ଦେଖିଲ, ନେଳିଆ ନେଳିଆ ବିଷ ଗୁଡା କେମିତି ବହଳିଆ ହେଇକି ବାହାରିଲା? ହେଇଟି ଦିଦି।
ହଁ ନା। ଓ।
ହେଇଟି ଥରେ ଗଲା।
ହଁ।
ଆଉ ଦି ଥର।
ହଁ।
ସେମ୍ ପ୍ରୋସେସ, ଆସ।
ହଉ, ଯାହା କରୁଛ ଶୀଘ୍ର କର, ଆଉ ଜମା ସମ୍ଭାଳି ଏ ବୋଉଲୋ, ବିନ୍ଧିଲା।
ହେ କାଳିଆ ଠାକୁର, କି ସୁଯୋଗ ଦେଲୁରେ ତୁ, ବୁଝିଲୁ?
हे प्रभु, हे प्रभु, हे हरिराम।
ଏଇଥରକ ପୁରୀ ସି ବିଚ୍ ଗଲେ ମୁଁ ରିଲ୍ସ କରିବି ରେ।
पानी आ गया।
ଏଇ, ତମେ କାହାକୁ କଣ କରୁଛ?
ବସ।
ଆସୁନ, ମୋର ଟିକେ କର, ଝାଡି ଦିଅ।
हे प्रभु, हे प्रभु, हे हरिराम जगन्नाथ प्रेमानंद, ये क्या हुआ? गलाव के पानी आ गया।
କଣ ତମେ ଖାଲି ଚୁଚୁମୁଛ?
ଆଉ କଣ କମିଲା?
ନା, ମୋର ଜମା କମୁନି। ଏ ବୋଉଲୋ, ମୋର ବିନ୍ଧିଲା ଲୋ।
ଆରେ ଶଳା, ଲାଗୁଛି ବିଷଟା ବୋଧେ ତଳି ପେଟକୁ ଧରିଗଲାଣି।
ସତରେ ନା? ଓ।
ସେଇଠୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡିବ।
କୋଉଠୁ?
ତଳି।
ତଳିରୁ? ଏଇ, ଯାହା କରୁଛ କର, ମୁଁ ଆଉ ଜମା ସମ୍ଭାଳି ପାରୁନି। ବୋଉଲୋ, ମୋର।
ତ ଖାଲି ଭାରି ହେଇଯାଉଛି।
ଏ ନାଇଁ, ଛାଡ଼, ବୁଝିଲ? ସେ ତଳି ପେଟ ଆଡ଼ିକି ଯିଆନି, ସେଇଟା ରିସ୍କ କାମ, ବୁଝିଲ?
ହଁ।
ସେ ଗାଲୁରୁ ଆମର ଆରମ୍ଭ କରିବା।
ତଳି ପେଟକୁ ଯିବନି?
ନାଇଁ।
ଭଲ କରିଛ, ସେଟା ପରା ହଜାରଟା, ସେଠୁ କେମିତି କାଢିବ? ଏଇ, ଯାହା କରୁଛ କର, ଆଉ ଜମା ସମ୍ଭାଳି ହଉନି।
ଚାଲ। ଓମ୍ ହ୍ରୀଂ କ୍ଲିଂ ବଲୁରେ ବିଷଂ ଫସେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गमछा भी खुल गया मेरा। देखते ये देखिए।
ତୁ କଣ କରୁଥିଲୁ?
ଆରେ, ଶୋଷୁଥିଲି ରେ।
ସେ କଣ ଆଖୁ ନା ପଇଡ଼ ଶୋଷୁଛୁ? କଣ କରିବାକୁ ଯାଉଥିଲୁ କହିଲୁ?
କଣ କଲୁ ରେ ଚଣ୍ଡାଳ?
କଣ କଲି?
ଠିକ ବେଳାରେ ଆସିକି ତୁ ଷଣ୍ଢ ପୁରେଇ ଦେଲୁ।
ଆଁ?
ଆଉ ବିଷ ଝଡ଼ିଥବଟି ଏଇଠି। ମୁଁ ଦିଦିଙ୍କର ବିଷ, ଦିଦି, ବିଷ କମିଛି ଟି?
ନା।
ତାକୁ ଟିକେ କହୁନ।
ମୋର ଜମା କମିନି। ବୋଉଲୋ, ମତେ ହଉଛି ବିନ୍ଧା।
କଣ ହେଲା ଦିଦି? ମୋ ବାପା ଚୁଚୁମିଲେ ତମର କମୁଛି? କଣ ତମେ କାହିଁ ଏମିତି ହଉଛ? ତମ କାଣ୍ଡ ଜ୍ଞାନ ଠିକ ଅଛି? ଆଁ, କାଣ୍ଡ ଜ୍ଞାନ ଠିକ ଅଛି?
ବୁଝିଲ?
ହଁ।
ଏଇଠି ଯଦି ତତେ ବିଶ୍ୱାସ ହଉନି, ତୁ ନିଜେ ଥରେ ଆସିକି ଟ୍ରାଏଲ କରୁନୁ।
ଟ୍ରାଏଲ କରିବି? କଣ ଟ୍ରାଏଲ କରିବି? କଣ ଟ୍ରାଏଲ କରିବି?
ଏଇ ବିଷ ଝଡା ଟ୍ରାଏଲ କର।
ବିଷ ଝଡା? କଣ ବିଷ?
ହେଇଠି।
ହଁ।
ଆରେ, ଯାହା ତ କଲୁ କଲୁ, ତୋର କାଣ୍ଡ ଜ୍ଞାନ ନଥିଲା ଭଳିଆ ମଧ୍ୟରେ ଆସିକି ଷଣ୍ଢ ପୁରେଇ ସବୁ ବିଗାଡ଼ିଲୁ। ତୋର କାଣ୍ଡ ଜ୍ଞାନ ଅଛି ଟି ରେ?
ମୋ କାଣ୍ଡ ଜ୍ଞାନ ନା ମୋ ବା କାଣ୍ଡ ଜ୍ଞାନ? ବୁଝିଲୁ ବାପା?
ହେଇ।
ମତେ 35 ହେଲାଣି, ତତେ ଲାଜ ମାଡୁନି? ଏଇ ବୟସରେ ଏଇ ନାଳଉଛୁ? ଆଁ, ନା, ଟିକେ ଆଇଁଷିଆ ଦୋଷ ଅଛି ଆଉ ନାଳାଂଶ ରହୁଛି ଆଉ।
ଏଇ।
ତମର କଣ ହେଇଥିଲା ଦିଦି?
ମୋର?
ହଁ।
ମୋର ବା ହେଇଥିଲା।
କଣ ହେଇଥିଲା?
ସେଇ ଯୋଉ ବଲୁରି ମାରିଥିଲା।
ବଲୁରି ମାରିଥିଲା?
ହଁ।
ତମକୁ ବଲୁରି ମାରିଲା, ମୋ ବୋପା କଣ କରୁଥିଲା?
ସିଏ ବା ଝାଡି ଦଉଥିଲେ ମୁହଁ ଲଗେଇକି ଚୁଚୁମୁକି।
ଚୁଚୁମିକି? କଣ ବଲୁରିର ଶୁଣ୍ଢ ଓପାଡୁଥିଲେ ନା ତା ଲୋମ ଚାଞ୍ଚୁଥିଲେ?
କଣ କରୁଥିଲେ?
ନା, ବାପା ତ ଚୁଚୁମୁଥିଲା, କଣ କରିବ? ଆରେ ବା, ତୁ ଆ ଭିତରେ ବଲୁରି ଝଡା ବିଷମନ୍ତ୍ର ଜାଣିଛ?
ଆ, ତୁ
ତୁ କଣ କାମାକ୍ଷା ଯାଇକି ଆ ଭିତରେ ମନ୍ତ୍ର ପାଠ ପଢି ସାରିଲୁଣି? ହଁ।
କାହିଁ ଜାଣିବୁ ତୋ ବାପାର ଟ୍ୟାଲେଣ୍ଟ?
ମୋ ବାପା ମହାନ ଆଉ। ମୁଁ ଯାଉଛି ଚାରିଆଡ଼େ, ମୋ ଗାଁ ସାରା ସବୁଆଡ଼େ ଚିଲେଇକି କହିବି ମୋ ବାପା ମହାନ। ଇଏ ମୁଁ ଭାବୁଥିଲି ମୋ ବୋପାଟା ମିଛୁଆଟା, ଡହରାଟା, ଏ ମୋ ବାପାର ଏତେ ଜ୍ଞାନ। ମୁଁ ଯାଉଛି ଚାରିଆଡ଼େ ପ୍ରଚାର କରି କହିବି ମୋ ବାପା।
ଇଏ ବେଶୀ ଆଡେ କହିବୁନି ରେ, ଲମ୍ବା ଲାଇନ ହେଇଯିବ ହେଲା।
କାହିଁକି?
ଏ ବେଶୀ ଭାଇରାଲ କରିବୁନି।
ଆଁ?
ଯା କହ।
ବୁଝିଲୁ ବାପା, ଭାଇରାଲ ହେଲେ ମିଳିବ, ମିଳିବ।
ବୁଝିଲ ଦିଦି, ଗୋଟାଏ ଘରେ ଆମେ ରହୁଛେ, ଦେଖା ଚାହାଁ କଥାବାର୍ତ୍ତା ଏମିତି ହେଇ ସିନା ରହିଲେ ନିଜ ନିଜ କାମରେ ଆସନ୍ତେ।
ଇସ୍। ତମର କେତେ ବୁଦ୍ଧି, ମୋର ତ ଖାଲି କଣ ଇଏ ହେଇ ଅନେଇଲା, ମୋର ଜମା ବିନ୍ଧା କମୁନି, କିଛି ଗୋଟେ ବ୍ୟବସ୍ଥା କର। ଇସ୍, ହେଇଟି ଛାଡ଼ି ଦଉନ ବିଷ।
ଏ ମାଇଲ। ମାଇଲା, ମାଇଲା, ମାଇଲା।
ତମକୁ କିଏ ମାଇଲା? ତମର କଣ ବିନ୍ଧା?
ଓଏ ବଲୁରି।
ହାଁ?
ବଲୁରି ମାଇଲା।
ତମକୁ ବଲୁରି ମାଇଲା?
ହଁ।
କଣ ମୁଣ୍ଡକୁ?
ଏ ମୁଣ୍ଡକୁ ନୁହଁ, ମୋ ଭାବନା ସେତିକି ମାରିଲା, କହିପାରିବିନି, କହିପାରିବିନି। କଣ ବିନ୍ଧୁଛି?
ବିନ୍ଧୁଛି?
ବିନ୍ଧୁଛି।
ଏଇ ବା ତମ ବାପା ଝାଡ଼ି ଦେବେ।
ନା, ମୋ ବାପା ତମର ଚୁଚୁମିବ, ମୋର ନୁହଁ। ମୋର ଚୁଚୁମିବନି ସିଏ।
ଏଇ, ତମେ କଣ ତାଙ୍କ ଚୁଚୁମିକି ବାହାର କରିଦଉନ?
କଣ?
କମିଯିବ, ମୁଁ କାଢିଦେଲେ।
ବୁଝିଲ ଦିଦି, ଇଏ ଏତେ ବଡ ହେଲିକପ୍ଟର ଭଳିଆ ବଲୁନି ମୋ ଜୀବନରେ ଦେଖିନାହିଁ। ପରିସ୍ରା କରିବାକୁ ଯାଇଥାଏ, ମୁହଁରେ ମାସ୍କ ଥିଲା, ପ୍ୟାଣ୍ଟ ପିନ୍ଧିଥାଏ, ସାର୍ଟ ବି ପିନ୍ଧିଥାଏ, ଗୋଟାଏ ଜାଗା ଖାଲି ଥାଏ।
କୋଉଟା?
ସେଇଟା ତମେ ଜାଣିନ। ଇଏ ପୁଅ ପିଲାମାନେ ପରିସ୍ରା କଲେ କୋଉ ଜାଗାଟା ଖାଲି ବାହାରକୁ ଥାଏ, ସେଇଟା ମୋ ବାପା ଜାଣିଛି। ଆ ପିନ୍ଧିଲା।
ଟିକେ ଦେଖେଇଯାଅ, ତମ ବାପା ଝାଡ଼ିଦେବେ ହେଇଠି।
ନା, ସେ ଝାଡ଼ିବେ।
ଟିକେ ଝାଡ଼ି ଦିଅ। ଛୁଆଟା ତମେ ସମ୍ଭାଳି ପାରୁନି, ଟିକେ ମୁହଁ ଲଗେଇକି ଚୁଚୁମି।
ଏ ଭାଇ, ଏ ବା, ତୁ ବା ଗୁଣିଆ ହେଇଛୁ। ଇଏ ମୁହଁ ଲଗେଇକି ତୁ ବିଷ କାଢିଦେ।
ଟିକେ କାଢି ଦିଅ।
ସେ ଜାଗା ହବନି।
ଏ କାଢିଦେ। ଏ ବା, ତୁ କାଢିଦେ। ଏ ବା, ଗଲା।
ଗଲା।
ପଳେଇଲା।
ହଁ।
କେମିତି ଗଲା?
କେମିତି ଗଲା?
ତାର ଏଠି ଆଉ ବ୍ରେନ କାମ କଲା।
କେମିତି ବ୍ରେନ କାମ କଲାନି?
ସେ ବୋପା ହେଲେ ମୁଁ ତା ପୁଅ।
ଇସ୍।
କହିଲା ଚୁଚୁମିକି ବଲୁରିର ବିଷ କାଢିଦବ। ଆ ଡହରାଟା କୋଉଠିକାର?
କଣ ଡହରାଟା? ଏଇ, ତମେ ଗୋଟେ କିଛି ବ୍ୟବସ୍ଥା କର, ନହେଲେ ମୁଁ ଏଠୁ ପଳେଇବି।
ଓ। ଏ ଦିଦି, ଦିଦି, ତମ ରାଣ ଖାଉଛି, ତମେ ଏଇଠି ରୁହ। ଏଇ ଯୋଉ ବଲୁରି ମାରିବା କଥା ନୁହଁ, ମୋ ବାର ଏଇଟା ପୁରୁଣା ରୋଗ।
ପୁରୁଣା ଦୋଷ।
ଆଉ ତମେ ଭାବୁଛ କି ତମକୁ ବଲୁରି ମାରୁଛି?
ଆଉ?
ମୋ ବା ପୁରା ବଲୁରି ବସା କେଞ୍ଚି ଦେଇଛି। ଏ ବାଡ଼ି ବାଡ଼ି କେଞ୍ଚି ମାନେ ବଲୁରି ଆସିକି ତମକୁ କାମୁଡିଛି।
ହେ ମା, ତମେ କେମିତି ଜାଣିଲେ କଥା?
ତମ ପୂର୍ବରୁ ଯୋଉ ଦିଦି ଆମ ଘରେ ଥିଲେ, ସିଏ ପୁରା ଏମିତି ବଲୁରି ମାରିଥିଲା ବୋଲି ଖାମୁଡେଇ ପଡିଥିଲା।
କହୁଲ।
ଆଜି ତମେ ଗାଲ ଦେଖେଇଲ, ଆଉ କାଲି ତମେ ସେଇଟାକୁ ବି ଦେଖେଇଥାନ୍ତ।
ନା, ମୁଁ ରହିବିନି।
ଏ କୁଆଡେ ଯିବ? ଏଇଠି ରୁହ, କିଛି ଅସୁବିଧା ନାହିଁ। ମୁଁ ତମ ପାଖରେ ଛାଇ ପଡିଆ ରହିବି।
ତମେ ରହିବ?
ହଁ।
ସତ କହୁଛ?
ଆଉ?
ତମେ ରହିଲେ ମୁଁ ରହିବି।
ଆଁ?
ହଁ।
ଇଏ ଦିଦି, ଇଏ ବାପା ନାହିଁ ଘରେ।
ହଁ।
ଚାଲ ଆମେ କାଖ ହେଇଯିବା।
ଚାଲୁନା।
ଏ ଅନ୍ଧଟା 4 ଦିନ ହେଲା କିଛି ଖାଇନି ବାବୁ।
ଏ ମା ମାନେ, ଏ ଅନ୍ଧୁଣିଟା 4 ଦିନ ହେଲାଣି କିଛି ଖାଇନି ମା ମାନେ।
ବାବୁ, କିଛି ଭିକ୍ଷା ମିଳୁ ବାବୁ।
ଏ ମା, ଆମକୁ କିଛି ଭିକ ଦିଅ, ଦିଅ ମା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି,
ପୁଅ ସିନା ଆମକୁ ଖାଇବାକୁ ଦଉନି। ଦେଖିଲ, ଏ ଦୁନିଆର ବାବୁମାନଙ୍କୁ ଦେଖିଲ, ଆମ ଦୁଃଖ ସହି ନପାରି ଆମକୁ କେମିତି ଭିକ୍ଷା ଦେଇଛନ୍ତି। ଭାରି ଭୋକ ହେଲାଣି, ଚାଲ ଆଉ କିଛି ଭିକ୍ଷା କରି ଆମେ ଦିଟା କଣ ଖାଇଦବା। ଚାଲ।
ଚାଲ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି।
ଆଖିରେ ବସିଛୁ, ମନରେ ବାସୁଛୁ, କିମିଆ କରିଛୁ ତୁ, ତୁ ଖାଲି ତୁ ତୁ, ହଁ, ତୁ ଖାଲି ତୁ ତୁ।
ଝିଲିମିକି ହୀରାଟି। ଲା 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 ଲା, ହେ ହେ।
ତତେ ଚାହିଁଲେ, ତତେ ଛୁଇଁଲେ ଲାଗୁଛି ନିଶା ମୋହରେ। ମେଘ ଝରୁନି ତଥାପି ଓଦା ଏମିତି ହେଲା ପହିଲି।
ମିଠା ଛୁଆଁରେ ଜୀବନ ଗଲା ପଲଟି, ନୂଆ ଫୁଲ ନୂଆ ଖୁସିରେ।
ସ୍ମୃତିରେ ଝୁଲୁଛୁ, ସପନେ ବୁଲୁଛୁ, ଯୋଉଠି ଦେଖୁଛି ମୁଁ ତୁ ଖାଲି ତୁ ତୁ, ହଁ, ତୁ ଖାଲି ତୁ ତୁ।
ଜାଣି ତମ ପାଖରେ କି ଯାଦୁ ଅଛି କେଜାଣି, ତମକୁ ନ ଦେଖିଲେ ନା ମୁଁ ଟୋଟାଲ ରହିପାରୁନି।
ସତରେ?
ମତେ ଯେମିତି ଲାଗେ ତମେ ମୋ ଶୟନେ ସପନେ, ଆଉ ତମେ ମୋ ଆରମ୍ଭ, ଆଉ ତମେ ମୋ ଶେଷ।
ଭାଇନା, ତମେ ମତେ ଏତେ ଭଲ ପାଅ, I mean ଖରା ଦିନଠୁ ବି ଅଧିକ। ମୁଁ ବି ତମକୁ ନେଇ ବହୁତ ସ୍ୱପ୍ନ ଦେଖିଛି। ଖାଲି ସମୟକୁ ଅପେକ୍ଷା। ଯେତେବେଳେ ଆମେ ଆମ ମିଶନରେ ସକ୍ସେସ୍ ହେଇଯିବା, ସେତେବେଳେ ଆମ ଭିତରେ କୌଣସି ବି ବନ୍ଧନ ନଥିବ।
ଆଉ ସେଦିନ ବହୁତ କମ ସମୟ ଡାର୍ଲିଂ। ପ୍ରଥମେ ମୁଁ ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବି, ଆଉ ତାପରେ ଏ ଐରାଜ ମାନ୍ଧାତା ଭଉଣୀ ବିଷୟରେ ଜାଣିବେ।
ଆରେ ବାପ ବାବା, ଥାଉ ଥାଉ ଥାଉ। ଆଚ୍ଛା ଶୁଣ, ପ୍ରଥମେ ସେ ସୂର୍ଯ୍ୟକୁ ମୋ ପାଦ ତଳର କୁକୁର କରିବି, ଆଉ ତାପରେ କାହ୍ନାକୁ ତାର ଔକାତ ଦେଖେଇବି, ଆଉ ଏ ଘରର ସମସ୍ତଙ୍କୁ ଗୋଟି ଗୋଟି କରି ବାହାର କରିବି। ତାପରେ କଣ ହେବ କହିଲ? ଆଉ ତାପରେ?
ତାପରେ ସେମାନେ ଜାଣିବେ ଐରାଜ ମାନ୍ଧାତା ଭଉଣୀର ମନରେ କଷ୍ଟ ଦେଲେ ପରିଣାମଟା କଣ ହୁଏ। ସାହସ ରାଣୀ, ବର୍ତ୍ତମାନ ମୋର ଅଫିସ ଟାଇମ୍ ହେଇଗଲାଣି। ଦିଅ ନା।
ଭାଇନା, ତମେ ନା ଭାରି ଦୁଷ୍ଟ। ଏତେ ଶୀଘ୍ର କଣ ପାଇଁ ଯେ?
ଏଇ, ମୋର ଡେରି ହେଇଗଲାଣି, ଅଫିସ ଯିବାର ଅଛି। ଦିଅ ନା, ଏତେ କଞ୍ଜୁସ କଣ ପାଇଁ?
ଭାଉଜ, ସତରେ ଭାଉଜ, ସେଦିନ ନା ମୁଁ ତମକୁ ଭୁଲ ବୁଝିପାରିଲି, ହେଲେ ଏବେ ଜାଣୁଛି ମୋ ଭାଉଜ ସୁନା ଭାଉଜ। ନହେଲେ 10 ଲକ୍ଷ ଟଙ୍କା କିଏ ନା ଆମେ କିଏ? ସରି ଭାଉଜ, ଆସୁଛି।
ମତେ ବହୁତ କଷ୍ଟ ହଉଛି। ଏ ଆର୍ଯ୍ୟ, ମୋ ଆଖିକି ଟିକେ ଫୁଙ୍କି ଦିଅ ନା। ମୋ ଗୋଡ କଣ ହେଇଯାଉଛି।
ଚାଲ ଭାଉଜ, ମେଡିକାଲ ଯିବା।
ଏଇ, ମତେ ଟିକେ ନେଇ ସେ ଖଟରେ ବସେଇ ଦିଅ ନା। ଏଇ ଆର୍ଯ୍ୟ, ମୋ ଦେହଟା କଣ ହେଇଯାଉଛି, ମତେ ଟିକେ ଜାବୁଡ଼ି ଧର ନା।
ନାଇଁ ଭାଉଜ, ଏସବୁ ପାପ କଥା।
Arya, I love you Arya, I love you. ତମ ରୂପ ଢଙ୍ଗ, ତମ ସ୍ମାଇଲ, ତମ ଷ୍ଟାଇଲ, ଏସବୁ ଦେଖି ମୁଁ ପାଗଳ ହେଇଯାଉଛି। ଏ ଆର୍ଯ୍ୟ, ଆସ, ମୁଁ ଆମ ନିଜକୁ କଣ୍ଟ୍ରୋଲ କରିପାରୁନି। ଆସ ଆର୍ଯ୍ୟ, ଆସ, ମୋ ଓଠରେ ଓଠ ମିଶେଇ ଦିଅ, ମୋ ଦେହରେ ଦେହ ମିଶେଇ ଦିଅ। ଆସ ଆର୍ଯ୍ୟ, ଆସ ଆର୍ଯ୍ୟ, ଆସ, ମୋ କାମନାର ନିଆଁକୁ ଲିଭାଇ ଦିଅ। ଆସ, ଆସ ଆର୍ଯ୍ୟ। ଏ ଆର୍ଯ୍ୟ, ମୋ ଦେହ ଭିତରେ ଯୋଉ ତାତିଟା ଅଛି ତାକୁ ଥଣ୍ଡା କରିଦେ ନା। ଆର୍ଯ୍ୟ, ଆସ ଆର୍ଯ୍ୟ। ଛାଡ଼ ଆର୍ଯ୍ୟ, ଆରେ ମୁଁ କହୁଛି ପରା, ଆରେ ମୁଁ ତମ ଭାଉଜ, ମୁଁ କିଏ ବେଶ୍ୟା ନୁହେଁ। ଆରେ ଛାଡ଼ ଆର୍ଯ୍ୟ। ଆର୍ଯ୍ୟ, ଆର୍ଯ୍ୟ ମଉସା।
ଆସ ଆର୍ଯ୍ୟ। ଭାଇ
ଚୁପ, ତୋର ଭାଇ ନାଁ ଗୋଟେ କଳଙ୍କ। ତତେ ଜୀବନ ମାରିଦେବେ।
କାହାକୁ ମାରିବ? ସୂର୍ଯ୍ୟ, କଣ ହେଇଛି? ଏମିତି କରୁଛୁ? ଆରେ କଣ ହେଇଛି କଣ?
ସେ କଥାଟା ମୁଁ କହୁଛି ଶୁଣନ୍ତୁ। ମୁଁ ଘର ଭିତରେ ଡ୍ରେସ ଚେଞ୍ଜ କଲା ପରେ ହେ ଆର୍ଯ୍ୟ, ହେ ଆର୍ଯ୍ୟ, ଜୋର ଅବସ୍ଥା କରି ମତେ ଖଟକୁ ନେଇ।
ବାପା, ଭାଉଜ ପରା ମା ସମାନ। ଆଉ ଏଇ ଭାଇ ଗୋଟିଏ ମା ପେଟର, ସେ କଣ ମିଛ କହିବେ? ଯେତେବେଳେ ମୁଁ ତିନି ତୁଣ୍ଡରେ ଛେଳି କୁକୁର, ତାହେଲେ ମୁଁ ଏ ସମାଜ ଆଖିରେ ଦୋଷୀ।
ଆଜି ତୁ ମା ପାଖରେ ପାପ କରିଦେଲ। କାହିଁକି ଏତେ ବଡ ଭୁଲ କଲୁ? ଆଜି ଅଯୋଧ୍ୟାରେ ରାମ ସୀତାଙ୍କ ମଧ୍ୟରେ ଜଳ ସୃଷ୍ଟି କରିଛ। ଆଜି ଏଇ ବହୁ ତତେ ଶାସ୍ତି ଦବ। ହଁ, ଏଇ ବହୁ ତତେ ଶାସ୍ତି ଦବ। ଏଇ ବହୁ। ଏଇଟାକୁ କୁକୁର ଭଳି ପିଟି ପିଟି ଏ ଘରୁ ବାହାର କରିବ। ଓ ଏ ଘରର ଏରୁଣ୍ଡି ବନ୍ଦ ତୋ ପାଇଁ ଆଜି ବନ୍ଦ ହେଇଗଲା। ଏଇଟା ତୋ ବାପାର ଆଦେଶ, ଏଇଟା ତୋ ବାପାର ନିୟମ। ମାର, ମାର, ମାର।
ମୁଁ ପଚାରୁଛି, ଆର୍ଯ୍ୟକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ମୁଁ ତା ଉପରକୁ ହାତ ଉଠେଇନି, ତମେ ତାକୁ ମାଡ଼ ମାରିଲ।
ଗୋଟେ ପାପି ଉପରକୁ ମୁଁ ହାତ ଉଠେଇବିନି, ଆଉ କଣ ବନ୍ଦାପନା ଥାଳି ଧରି ପୂଜା କରିବେ?
କିଏ କହୁଛି ମୁଁ ଆର୍ଯ୍ୟ ଗୋଟେ ପାପୀ? ନାଇଁ, ପାପୀର ଦ୍ୱାହି ଦେଇ ତମେ ତାକୁ ମାଡ଼ ମାରିଛ। ହେଲେ ମନେ ରଖ ମ୍ୟାଡମ ବୋଉମା, ଆମେ ତିନି ଭାଇ ଲକ୍ଷ୍ମଣର ତିନିଟା ଦଳ, ତିନି ତ୍ରିବେଣୀ ସଙ୍ଗମର ଶରୀର ସିନା ତିନିଟା, ହେଲେ ଆତ୍ମା ଗୋଟାଏ, ଜୀବନ ଗୋଟାଏ।
ଏ ମୁଁ ଗୋଟେ ପାପୀ ଭାଇ, ମୁଁ ପାପ କରୁଛି।
ନାଇଁ ରେ ପାଗଳା, ଆରେ ମୁଁ ପରା ଅଛି, ତୋର ସବୁ ପାପକୁ ମୁଁ ମୁଣ୍ଡେଇ ନେବି।
ତମେ ଏମାନଙ୍କର ଡ୍ରାମା ଦେଖିବ ନା ପୋଲିସକୁ ଫୋନ କରିବ? ଆରେ କହୁଛି ପରା କର।
ଡାକୁଛି, ସାଙ୍ଗେ ସାଙ୍ଗେ ଡାକୁଛି।
ଜଲ୍ଦି ଡାକ।
ହଁ, ପୋଲିସ ଷ୍ଟେସନ ଇନ୍ସପେକ୍ଟର, ମୁଁ ସୂର୍ଯ୍ୟ ପଟ୍ଟନାୟକ କହୁଥିଲି। ମୋ ଭାଇ ମୋ ସ୍ତ୍ରୀର ଇଜ୍ଜତ ନେଉଥିଲା।
ରହିଲା ବୋହୂ, ଏଇଟା ପରା ମରି।
ବାପା।
ଆହୁରି ମାର, ଏଇଟା ମରିବା ଯାଏ ମାର।
ବାପା, ତମେ ଏଇଠି ପଥର ହୋଇ ଆଦେଶ ଦଉଛ, ତାକୁ ବୋହୁ ମ୍ୟାଡମ ମାରୁଛନ୍ତି। ମ୍ୟାଡମ ବୋଉମା କହିଲେ ଆର୍ଯ୍ୟ ପାପ କରିଛି, ଆପଣ ବିଶ୍ୱାସ କରିନେଲେ।
ଏ ନା।
ନାଇଁ?
ଆରେ କିଏ ଯଦି କହେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଛି, ଆରେ କିଏ ଯଦି କହେ ପର୍ବତ ଶିଖରେ ପଦ୍ମ ଫୁଟିଛି, ହୁଏତ ମୁଁ ବିଶ୍ୱାସ କରିପାରେ। ହେଲେ ସୂର୍ଯ୍ୟ,
ତାହେଲେ ତାକୁ ବନବାସର ଆଦେଶ ଦେଲେ କାହିଁକି?
ସେଦିନ କଣ ଦଶରଥ ବିନା ନିଜ ଇଚ୍ଛାରେ ରାମଚନ୍ଦ୍ରକୁ ବନବାସର ଆଦେଶ ଦେଇଥିଲେ?
ବାପା, ଏ ଘରର ଭଗବାନ। ମୋ ବାପାଙ୍କ କଥାକୁ ମୁଁ ଅବମାନନା କରିପାରିବିନି। ଖାଲି ଏତିକି କହିବି, ରାମାୟଣ କାହାଣୀ ମୁଁ ତମଠୁ ଶୁଣିଥିଲି। ପିତୃସତ୍ୟ ପାଳନ ପାଇଁ ରାମଚନ୍ଦ୍ର ସିନା ସେଠି ବନବାସ ଯାଇଥିଲେ, ହେଲେ ଏଠି ଲକ୍ଷ୍ମଣ ବନବାସ ଯାଉଛି। ଏ ଝିଅ, ସତକୁ ସତ ଘର ଛାଡି ଚାଲିଯା ରେ, ଚାଲିଯା ତୁ।
ଭାଇ, ରାମାୟଣରେ କଣ ଲକ୍ଷ୍ମଣଙ୍କ ଚରିତ୍ର କଳଙ୍କିତ ଥିଲା?
ନାଇଁ।
ଲକ୍ଷ୍ମଣ ଏବଂ ସୀତା ଦେବୀଙ୍କୁ ଖରାପ ଦୃଷ୍ଟିରେ ଦେଖିଥିଲେ।
ଏ ପାଗଳା, ମୁଁ ସିନା ମୂର୍ଖ ପାଟୁଆ, ହେଲେ ଅସେଣିଆ ନୁହେଁ ରେ। କୋଉ ପୁରୁଷ କୋଉ ସ୍ତ୍ରୀ କି ବଳାତ୍କାର କରିବାକୁ ଯାଇ ସିଏ କଣ ତା ନିଜ ସାର୍ଟ ଅଛି ରେ?
ତାମାନେ ତମେ କଣ କହିବାକୁ ଚାହୁଁଛ?
ନାଇଁ, କିଛି ନାହିଁ ବାର ବୋଉମା। ମୋ ଭାଇ ମୋ ଛାତିର କଲିଜା, ଏ ପଟ୍ଟନାୟକ ବଂଶର ପୁଅ। ସିଏ ଆଜି ତା ଭାଗ୍ୟ ଦୋଷରୁ ବନବାସ ଯାଉଛି ବୋଲି ତମେ କଣ ତାକୁ ଲଙ୍ଗଳା କରି ଛାଡିବ? ଏ ଅଯୋଧ୍ୟାର କିଙ୍କର୍ତ୍ତବ୍ୟ ରାଜା ଦଶରଥ, ମତେ ଏତିକି ଆଦେଶ ଦିଅନ୍ତୁ, ମୋ ଭାଇ ଏ ଘର ଛାଡି ଚାଲି ଗଲା ବେଳେ ତା ଭାଇର ପିନ୍ଧା ସାର୍ଟ ସେ ପିନ୍ଧିକି ଯାଉ। ତମକୁ ତମ ପୁଅର ନିୟମ।
ସମ୍ପର୍କ ଏମିତି ଶିକୁଳିରେ ବନ୍ଧା, ସହଜରେ ଛିଡ଼େ ନାହିଁ। ଜୀବନ ଏମିତି ବିଶ୍ୱାସରେ ଚକା, ସହଜରେ କଟେ ନାହିଁ। ଲୁହ କହେ ଆଖି ତୋ ପ୍ରେମ ଅଛି। ନୀରବରେ ସ୍ୱପ୍ନକୁ ତୋ ପ୍ରେମ ଅଛି। ଦେହ କହେ ଥାଇ ତୁ ତତେ ଛାଡ଼ି ରହିପାରିଛି। ତୁ ଅଛୁ ବୋଲି ମୁଁ ଅଛି। ତୁ ଅଛୁ ବୋଲି ମୁଁ ଅଛି। ତୁ।